ଜଳଶକ୍ତି ଅଭିଯାନ ଯେଉଁ ଆମର ଜିଲ୍ଲାମାନ ସବୁ ଭାରତ ସାରା ଯେଉଁ ଯେଉଁ ଜିଲ୍ଲା ଗୁଡ଼ା ୱାଟର ମାନେ ଷ୍ଟ୍ରେସ୍ଡ ଡିଷ୍ଟ୍ରିକ୍ଟ ସବୁ ଜିଲ୍ଲା ଥିଲେ, ସେଇ ଜିଲ୍ଲା ଗୁଡ଼ାକର ଯେଉଁ ଗ୍ରାଉଣ୍ଡ ୱାଟର ଲେଭେଲ କୌଣସି କାରଣବଶତଃ ଓଭର ଏକ୍ସପ୍ଲଏଟେଡ୍ ହେଇଥିବ କିମ୍ବା ସେଠି ମାନେ ଏକ୍ଜିଷ୍ଟ କରୁନଥିବ, ତାକୁ ଆମେ କିପରି ଭାବରେ ସମୟ ସହିତ ତାକୁ ଆମେ ଉନ୍ନତ କରିବା ଆଉ ତାର ଲେଭେଲକୁ ବଢ଼େଇବା, ଯାହାଫଳରେ ଆମର ଏଠିକାର ଲୋକମାନେ ଦୈନନ୍ଦିନ କାର୍ଯ୍ୟ ପାଇଁ ହଉ କିମ୍ବା ତାଙ୍କର ଏଗ୍ରିକଲଚର ପାଇଁ ହଉ, ସେଇ ପର୍ପଜରେ ତାକୁ ବ୍ୟବହାର କରିପାରିବେ। ଏଇଟା ଆମର ମେନ୍ ଇଣ୍ଟେନସନ୍ ଆଉ ମୋଟୋ ଜଳଶକ୍ତି ଅଭିଯାନର।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଫିରିଙ୍ଗିଆ, ରତଙ୍ଗ, ବନ୍ଧାଗଡ଼ ପଞ୍ଚାୟତରେ ଜଳଶକ୍ତି ଅଭିଯାନରେ ବିଭିନ୍ନ ନିର୍ମାଣ କାର୍ଯ୍ୟ ସମ୍ପାଦିତ ହେଉଅଛି। ଜଳ ଅବଶୋଷକ ଖାତ ବା ୱାଟର ଆବଜର୍ପସନ ଟ୍ରେଞ୍ଚ, ଯାହା ଫିରିଙ୍ଗିଆ ପଞ୍ଚାୟତରେ ନିର୍ମାଣାଧୀନ। ଏହି ଜଳ ଅବଶୋଷକ ଖାତର ନିର୍ମାଣରେ ମନରେଗା ବା ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ଦୈନିକ 222 ଟଙ୍କା ମଜୁରୀରେ ଉକ୍ତ ଗ୍ରାମର ଶ୍ରମିକମାନେ କାର୍ଯ୍ୟରତ ଅଛନ୍ତି। ବର୍ଷା ପାଣିକୁ ଭୂତଳରେ ସଂରକ୍ଷଣ କରି ଭୂତଳ ଜଳସ୍ତରକୁ ସଂରକ୍ଷିତ କରିବା ଏହାର ଲକ୍ଷ୍ୟ, ଯାହା ପରବର୍ତ୍ତୀ ସମୟରେ ଅଞ୍ଚଳର ଜଳକଷ୍ଟକୁ ଦୂରୀଭୂତ କରିବା ସହ ମୃତ୍ତିକା ସଂରକ୍ଷଣରେ ସହାୟକ ହେବ। ଏହି ଗର୍ତ୍ତଗୁଡ଼ିକ 10 ଫୁଟ ଲମ୍ବା, 8 ଫୁଟ ଚଉଡ଼ା ଏବଂ 2 ଫୁଟ ଗଭୀର କରାଯାଉଛି।
ଜଳ ଅବଶୋଷଣ ଖାତର ଆମର ଉଦ୍ଦେଶ୍ୟ ହେଲା, ଯେତେବେଳେ ଆମର କୌଣସି ବର୍ଷା ହୁଏ, ତ ଏଇଟା ଯେହେତୁ କି ପାହାଡ଼ିଆ ଜିଲ୍ଲା, ତ ଆମ ପାଣିଟା ସାଙ୍ଗେ ସାଙ୍ଗେ ସେଟା ବୋହିକି ତାର ଡାଉନ୍ ଷ୍ଟ୍ରିମ୍କୁ ପଳାଏ। ସେଥିପାଇଁ ଏଇ ୱାଟର ଆବଜର୍ପସନ୍ ଟ୍ୟାଙ୍କ ବା ଜଳ ଯେଉଁ ଆମେ ସଂରକ୍ଷଣ ପାଇଁ କରୁଛୁ, ତ ସେଥିରେ ୱାଟ୍ ମାଧ୍ୟମରେ ଆମର ପାଣିଟା ହଠାତ୍ କି ସେଟା ଡ୍ରେନେଜ୍ ନ ହେଇକି ସେଟା ଗ୍ରାଉଣ୍ଡ ୱାଟର ପର୍କୁଲେସନରେ ସାହାଯ୍ୟ ହେଉଛି ଆଉ ତା ସହିତ ସଏଲ୍ କନଜରଭେସନରେ ମଧ୍ୟ ସାହାଯ୍ୟ ହେଉଛି।
ଫିରିଙ୍ଗିଆ ପଞ୍ଚାୟତ ଅନ୍ତର୍ଗତ ଖଜୁରୀପଡ଼ା ଗ୍ରାମରେ ନିର୍ମାଣ ହୋଇଛି ଆଡ଼ିବନ୍ଧ ବା ଚେକ୍ ଡ୍ୟାମ୍। ଏହି ଜଳ ସଂରକ୍ଷଣ ପ୍ରକଳ୍ପଟି ମୋଟ 30 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବା ସହ ଏଥି ସଂଲଗ୍ନ କେନାଲଟି ମନରେଗା ଯୋଜନାରେ 3,60,000 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଛି। ଏହା 2 ବର୍ଗ କିଲୋମିଟର ଅଞ୍ଚଳରୁ ଜଳ ସଂଗ୍ରହ କରି 900 ବର୍ଗଫୁଟ ଏରିଆରେ ଗଚ୍ଛିତ କରି ରଖିପାରୁଛି। ଏହି ପ୍ରକଳ୍ପ ଦ୍ୱାରା ମୋଟ 90 ଏକର ଜମି ସହଜରେ ଜଳସେଚିତ ହୋଇପାରୁଛି।
ସାର୍, ବର୍ଷା ହେଲେ ପାହାଡ଼ରୁ ସବୁ ପାଣି ଗୁଡ଼ାକ ବହି ଆସିକରି ବିଲ ମଝିକୁ ପଶିଯାଏ, ଯାହାଫଳରେ କି ଆମର ବିଲ ଗୁଡ଼ାକ ସବୁ ନଷ୍ଟ ହେଇଯାଏ। ହୁଡ଼ା ଗୁଡ଼ାକ ଭାଙ୍ଗି ଯାଇକିନା ଆଉ ବହି ଆସିଗଲା ପରେ ସଂରକ୍ଷିତ କିଛି କରିପାରୁନୁ, ଯାହାଫଳରେ ମାଟି ଗୋଡ଼ି ସବୁ ବିଲ ଭିତରେ ପଶିଯାଏ। ଏଇଟା ନରେଗା କାମ ଦ୍ୱାରା ହେଇଛି ଆଉ ଗାଁ କମିଟିର ସମସ୍ତେ ଶ୍ରମଦାନ ଦେଇକି କାମ କରାହେଇଛି। ଆଉ ଯାହାଫଳରେ କି ପାଣିର ସଂରକ୍ଷିତ କରି କରି ଏଇ ଷ୍ଟ୍ରକ୍ଚର ଦ୍ୱାରା ତାପରେ ଚାଷ ଉପଯୋଗୀ କରାଯାଇକିନା ବିଭିନ୍ନ ପ୍ରକାର ଚାଷ କରାଯାଇପାରୁଛି। ଆଉ ଜଳ ସଂରକ୍ଷିତ କରି ଲିଫ୍ଟ ପଏଣ୍ଟ କିଛି ସହଯୋଗ ହେଉଛି।
ରତଙ୍ଗ ପଞ୍ଚାୟତରେ ନିର୍ମାଣ ହୋଇଛି ରତଙ୍ଗ ପୋଖରୀ ପ୍ରକଳ୍ପ। ଏହି ପ୍ରକଳ୍ପ ଦ୍ୱାରା ପୂର୍ବରୁ ଅବସ୍ଥିତ ଏକ ଅବ୍ୟବହୃତ ପୋଖରୀର ପୁନରୁଦ୍ଧାର କରାଯାଇ ଏକ ସୁନ୍ଦର ଜଳାଶୟ କରାଯିବା ସହ ପର୍ଯ୍ୟଟନ ସ୍ଥଳୀରେ ରୂପାନ୍ତରିତ କରାଯାଇପାରିଛି। ଏଠାରେ ଏକ ଇକୋ ପାର୍କ ସହିତ ଦୁଇ ଗୋଟି ସ୍ନାକ୍ସ ସେଣ୍ଟର ଓ କଫି କାଫେର ନିର୍ମାଣ କରାଯାଉଛି। ଏହି ପ୍ରକଳ୍ପରେ ମାଛ ଚାଷ କରିବା ସହ ଇକୋ ପାର୍କ ଏବଂ କାଫେର ପରିଚାଳନା ଦାୟିତ୍ୱ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀକୁ ହସ୍ତାନ୍ତର କରାଯାଉଅଛି। ଏହି ପ୍ରକଳ୍ପକୁ ସଂଲଗ୍ନ କରି ଗ୍ରାମ୍ୟ ଜଳ ଯୋଗାଣ ଅନ୍ତର୍ଗତ ଇଣ୍ଟେକ୍ ୱେଲ୍ ନିର୍ମାଣ କରାଯିବାର ଯୋଜନା ରହିଛି।
ଆଗରୁ ତ ଅସୁବିଧା ବହୁତ ଥିଲା ଆଜ୍ଞା। ଏପଟେ ନାଳ ଭଳିଆ ଗୋଟେ ପାଣି କିଛି ବି ନଥିଲା, ରହୁନଥିଲା ଖରା ମାସରେ। ଆଉ ବହୁତ ଅସୁବିଧା, ଗାଧୋଇବା ପାଇଁ, ଚାଷବାସ କରିବା ପାଇଁ ସବୁ କିଛିରେ ଅସୁବିଧା ଥିଲା। ଯେତେବେଳେ କାମ ହେଲା, ପୋଖରୀ ପୁରା ଗଭୀର ବି ହେଇଗଲା, ତାପରେ ପାଣି ବି ରହୁଛି। ଆଉ ସେ ପାଣିକି ଦେଖିକି ଆମେ ମାଛ ବି ଛାଡ଼ିଛୁ। ତାପରେ ସେ ମାଛ ଯାହା ବି ଆମର ଆୟ ହେବ, ସେ ଅନୁସାରେ ଆମର SHG କିଛିଟା ଉନ୍ନତି କରିପାରିବ। ସେଥିପାଇଁ ଆମେ ମାଛ ଛାଡ଼ିକି ଆହୁରି ଚାଷବାସ ବି ଭଲ, ପାଣି ଫାଣି ବି ସମସ୍ତେ ପାଇପାରୁଛନ୍ତି। ଆଉ ଘାଇ ବି ସୁନ୍ଦର ଦେଖାଯାଉଛି। ଲୋକମାନେ ବି ଏପଟରୁ ଯିବା ଆସିବା ଲୋକମାନେ ବି ଦେଖିକି ଖୁସି ହେଉଛନ୍ତି। ଏ ଘର ଦୁଇଟା ବି ହେଇଛି। ସେ ଘର ଦୁଇଟାରେ ଆମେ ସ୍ନାକ୍ସ ବି କରିପାରିବୁ, ଚା କଫି ବି କରିପାରିବୁ।
ଆଉ ଯାହା ବି ଆମର ଇଏ ମାନେ ବିକ୍ରି କରିକି 2 ପଇସା ପାଇବୁ, ସେଥିରେ ଆମେ ଉନ୍ନତି ବି ହେଇପାରିବୁ।
ରତଙ୍ଗ ପଞ୍ଚାୟତ ଅନ୍ତର୍ଗତ ଜର୍ଗିପଦର ଗ୍ରାମ ପଞ୍ଚାୟତରେ ନିର୍ମାଣ କରାଯାଇଛି ଏକ ସ୍ପ୍ରିଙ୍ଗ ସେଡ୍ ବା ଚୁଆଁ। ପ୍ରାକୃତିକ ଝରରୁ ବୋହି ଆସି ନଷ୍ଟ ହୋଇଯାଉଥିବା ଝରଣା ପାଣିର ସଂରକ୍ଷଣ କରାଇ ତାର ସଦୁପଯୋଗ କରାଇବା ଏହି ପ୍ରକଳ୍ପର ଉଦ୍ଦେଶ୍ୟ। ମାତ୍ର 80,000 ଟଙ୍କାର ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ଏହି ପ୍ରକଳ୍ପ ବର୍ଷସାରା ଅଞ୍ଚଳବାସୀଙ୍କର ଜଳାଭାବ ଦୂର କରିପାରିଛି। ଜିଲ୍ଲାର ମୋଟ 3300 ଏହିପରି ଚୁଆଁଗୁଡ଼ିକର ପୁନରୁଦ୍ଧାର କରି ସେସବୁକୁ ନୂତନ ଜ୍ଞାନକୌଶଳରେ ପୁନରୁଦ୍ଧାର କରିବାର ଯୋଜନା କରୁଛି ବିଭାଗ। ଜର୍ଗିପଦର ଗ୍ରାମରେ ପୂର୍ବ ନିର୍ମିତ ଏକ ଆଡ଼ିବନ୍ଧରୁ କେନାଲ ମାଧ୍ୟମରେ ସେହି ଗ୍ରାମର 4 କିଲୋମିଟର ଦୂରତ୍ୱ ବିଶିଷ୍ଟ ଜମିଗୁଡ଼ିକୁ ଜଳ ଯୋଗାଇ ଦେବା ପାଇଁ ନିର୍ମାଣ ହୋଇଛି ଏକ କଂକ୍ରିଟ ନିର୍ମିତ କେନାଲ। ଫଳବଶତଃ ଏହି ଅଞ୍ଚଳରେ ଖରିଫ ଫସଲ ସହ ରବି ଜାତୀୟ ଫସଲ ଫଳାଇ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛନ୍ତି ହିତାଧିକାରୀ। ନୂଆପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଫିରିଙ୍ଗିଆ ଗ୍ରାମରେ ଅବସ୍ଥିତ ନଳକୂପର ଅବଶିଷ୍ଟ ଜଳ କେବଳ ବୋହିଯାଇ ନଷ୍ଟ ହେବା ସାର ଥିଲା। ସେହି ନଳକୂପ ପାଖରେ ଏକ ଲିଚ୍ ପିଟ୍ ବା ଜଳ ଅବଶୋଷକ ଗର୍ତ୍ତ ନିର୍ମାଣ କରିବା ଫଳରେ ନଷ୍ଟ ହୋଇଯାଉଥିବା ଜଳ ମାଟି ତଳକୁ ଶୋଷିତ ହୋଇ ଭୂତଳର ଜଳସ୍ତର ବୃଦ୍ଧି କରିବାରେ ସହାୟକ ହେଉଅଛି। ଏହି ପ୍ରକଳ୍ପଟି ସ୍ଥାନୀୟ ବସ୍ତୁ ଅବଶେଷରୁ ନିର୍ମାଣ ହୋଇଥିବାରୁ ଏକ ଦୃଷ୍ଟାନ୍ତମୂଳକ ସ୍ୱଳ୍ପ ବ୍ୟୟୀ ପ୍ରକଳ୍ପ ହୋଇପାରିଛି। ଏହିପରି ମୋଟ 15,770 ପ୍ରକଳ୍ପ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛି ଜିଲ୍ଲା ପ୍ରଶାସନ।